ଜୁହାର, ମୁଁ ଅନଙ୍ଗ ଉଦୟ ଭୋଇ ଦୁଃଖିନା ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ବହୁତ ମାନେ ଯେନ୍ ଦୁଃଖିନା ନ୍ୟୁଜ୍ ଆମେ ବନେଇଛୁ, ସେ ତାର ମାନେ ଆଜି ଗୋଟେ ପ୍ରମାଣ ମିଳିଛେ। ବହୁତ ଦୁଃଖ ଲାଗୁଛେ ବାବୁର ଯେନ୍ ଅସୁବିଧାଟା ହେଇଛେ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ତାଙ୍କର ଗୋଡ଼ର ଯେନ୍ତା ପ୍ରୋବ୍ଲେମ୍ ହେଇଛେ। ତ ଆମେ ସରକାରକେ ଜଣାଉଛୁ ଯେ ତାଙ୍କର ଠିକ୍ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବେ। ଆଉ ଆଜି ବହୁତ ଦୁଃଖ ଲାଗୁଛେ ଯେ ଏନ୍ତା ଅସୁବିଧାଟା ଅଛେ, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାଇଁନ ବୋଲି ତାଙ୍କର ହସ୍ପିଟାଲ ନେଇ ପାରବାର୍। ତ ଆମେ ବି ସୁକନ୍ୟା ଶକ୍ତି ସଂଗଠନରୁ କିଛି ପ୍ରକାର ସାହାଯ୍ୟ କର୍ମୁ। ତାର ବାହାରେ ସରକାରକେ ଜଣାଉଛେ କି ଖୁବ୍ ଶୀଘ୍ର ତାଙ୍କର ବ୍ୟବସ୍ଥା କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରି ସେ ବାବୁ ଭଲ ହେଲେ ତାଙ୍କର ସେ ଭଲସେ ରହିପାରିବେ। ବାବୁ, ତୁମର ନାଁ କାଣା?
ସୌକିଲାଲ ନାୟକ।
ତୁମର ଗାଁଟା?
ଦେଉଭୁଇଁ।
ତୁମର ପଞ୍ଚାୟତ ଖୁର୍ସେଲ?
ହୁଁ।
ବାବୁ, ତୁମେ କେତେ ଦିନ ଏନ୍ତା ତୁମର ଅସୁବିଧାଟା ହେଲାନ?
ବହୁତ ଦିନ ହେଲାନ, 6-7 ମାସ ହେଇଗଲାନ।
ଡାକ୍ତରଖାନା ଯାଇଥିଲ?
ହଁ।
ଯାଇକରି ବି ଭଲ ନାଇଁ ହେଇପାରିଲା?
ନି ହେଇପାରିଲା।
ତ ଆମର ସଂଗଠନରେ ତୁମେ କାଣା ଚାହୁଁଛ?
ମୁଁ ସମୟରେ ମୁଇଁ ଭଲ ହେବାର୍କେ ଚାହୁଁଛି।
ତୁମେ ଏଇଟା କେନ୍ତା କରି ଏନ୍ତା ହେଲ?
ଏ କାଣା ବାହାରିଲା କି ସାଇଲେନ୍ସର କି କାଣା ଜଣା ନି ପଡ଼ଲା।
ହଁ ମ୍ୟାଡ଼ାମ୍, ଆପଣଙ୍କର ପୁଅର ଅବସ୍ଥା କେତେ ଦିନ ଏଇ ଅସୁବିଧାଟା ହେଇছে?
ଏଇଟା 6-7 ମାସ ହେଲାନ ଆଜ୍ଞା। ହତା ଅବସ୍ଥା ହେଲାନ ବେଲେ ହସ୍ପିଟାଲ ବି ନେଇଥିଲି, ଛଡ଼େଇ ନି ପାରଲି। ଆରୁ ଦେଖିଲି ଉଷୋ କଷା ନି ପାରୁଛେଁ। ମୁଇଁ ଗରିବ ଲୋକ ଆଜ୍ଞା। ଇହାଦେ ଯେ ପଇସା ପତର ମୋର୍ ହାତେ ଯେ ଚାନ୍ନା ନିନ ବେଲେ କି ଇତାର୍ କାଜେ ଆମେ କେନ୍ ଆଡ଼େ କମେଇ ଧମେଇ ବି ଯାଇ ନି ପାରବାର୍। ଖାଇ ଘରେ ଇତାକେ ଛାଡ଼ିକରି କେନ୍ ଆଡ଼େ ହେଲେ ଯିବ? ହେଥିର୍ କାଜେ ମୋର୍ ପୁଅ କେନ୍ତା କରି ଆଗ୍କେ ଭଲ୍ ହେବା ଯେ ସେ ଚେଷ୍ଟା ମୁଇଁ କରୁଛେଁ, କେନ୍ତା କରି ଭଲ୍ ହଉ ବୋଲିକିରି କହୁଛେଁ। ଆରୁ ଆଜ୍ଞା ମାନକେ ମୁଇଁ ହେଥିର୍ କାଜେ ଜଣେଇଛେଁ।
ସୁକନ୍ୟା।
ମୁଇଁ ତ ମୋର୍ ଏଡ଼କି ପୁଅ ଗୁଟେ କେଡ଼େ ଦୁଃଖଟେ ଧରିଛେ, ଇଟା ମତେ ଦୁଃଖ ଲାଗୁଛେ ଆଜ୍ଞା। ହେଥିର୍ ଲାଗି ମୁଇଁ ଆପଣମାନକେ ଜଣେଇକିରି ସଂଗଠନ ମାନକେ ମୁଇଁ ଜଣଉଛେଁ ଆର୍ କହୁଛେଁ, ମୁଇଁ ହତା କରିଦିଅ ବୋଲିକିରି ହତା ଆଜ୍ଞା ମାନକେ ଜଣଉଛେଁ।
ଆଜି ଆମେ ଆସିଥିଲୁ ଖୁର୍ସେଲ ଜିପିର ଦେଭୁଇଁ ଗାଁ। ତ ଆଜି ଆମେ ରିପୋର୍ଟିଂରେ ଆସିଥିଲୁ, ମିଟିଂର ରିପୋର୍ଟିଂରେ ଆସିଥିଲୁ। ତ ଆଜି ଦେଖିଲୁ ସେ 15-16 ବର୍ଷିଆ ପୁଅଟି, ତାର ଗୋଡ଼ ଯେନ୍ତା ବି ହେଇଛି ଦେଖିଲେ ତ ପୁରା ବହୁତ ଦୁଃଖ ଲାଗୁଛି। ଆଉ ସେ ତା ଗରିବ ଲୋକ ସେମାନେ, ଆମେ ତାକର ଘରକେ ବି ଆସିଛୁଁ ଦେଖି ଯେ ସେ ପୁରା ବହୁତ ଗରିବ ଲୋକ ଏ। ତାର୍ ପାଖେ ବି କେନ୍ ହସ୍ପିଟାଲ ପତର ନେଇକରି ଖର୍ଚ୍ଚା କରବାର୍ ବି ତାର୍ କ୍ଷମତା ନିନ। ସେ ଭୂତି ଦୁଃଖ କରିକରି ଖଉଛନ୍। ତ ଆମେ ଆମର୍ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଯାହା ବି ହେବା ଆମେ ଚେଷ୍ଟା କର୍ମୁ। ଆଉ ଆମର୍ ପ୍ରଶାସନକେ ବି ଜଣାଉଛୁଁ ଆମେ ଯେ ତାକର ମେଡ଼ିକାଲର କିଛି ବ୍ୟବସ୍ଥା କଲେ ସେ ଭଲ୍ ହେବେ।
ଏଇଟା ଆମେ ଖୁର୍ସେଲ ଜିପିର ଆସିଥିନୁ ତାକର୍ ଘରକେ। ବାବୁର ଯାହା ଅସୁବିଧା ହଉଛି ଯେ ତାହାକୁ କିଛି ପ୍ରଶାସନକେ ଜଣାଉଛୁ ଯେ ତାହାକୁ କିଛି ସାହାଯ୍ୟ କରୁନ୍ ହସ୍ପିଟାଲ ବାବଦରେ, ଜଲ୍ଦି ସେମାନେ ଠିକ୍ ହେବେ।
ହଁ, ଇ ବାବୁର ଅବସ୍ଥା ଯାହା ଦେଖୁଛନ୍, ତାଙ୍କର ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ହଁ ଆଜ୍ଞା, ମୋର୍ ନାଁ ଜାହ୍ନବୀ ଭୋଇ, ଦେଭୁଇଁର ମୁଇଁ ଆଶା କର୍ମୀ ଏ। ଆଉ ମାନେ ତ ଏଇଟା ସବୁବେଲେ ମୁଁ ଆକ୍ଟିଭ୍ ଅଛି ନ ଏମାନଙ୍କର ଉପରେ ପାଖରେ ଘରର ବି ସମ୍ପର୍କ ଏ, ଆରୁ ପଡ଼ା ହିସାବେ ବି ଆର୍ ଆଶା ହିସାବେ ବି କାମ କରି କରି ତାହାକୁ ଦେଖରେଖ କରୁଛେଁ। ଯେତେବେଲେ ଯେନ୍ ଔଷଧ କଷା ବି ମୋର୍ନୁ ସପ୍ଲାଏ ହଉଛେ, କେନ୍ ପାରାସିଟାମଲ୍ ଟେ, କେନ୍ ଗଛ କପଡ଼ା ଟିକେ, କେନ୍ କଟନ୍ ଟିକେ, ସେ ବାବୁର୍ ଲାଗି ଯେତେବେଲେ।
ଏହା ତ ଆମେ ଯାହା ଦେଖୁଥିଲୁ ମ୍ୟାଡ଼ାମ୍, ତାଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇଗଲା ନା?
ହଁ।
ତ କିଛି ମେଡ଼ିକାଲ ବ୍ୟବସ୍ଥା ତ ଆପଣ କାଣା ଚାହୁଁଛନ୍ କିଛି?
ମେଡ଼ିକାଲ ଆଡ଼ୁ ତ ଆମର କିଛି ଏନ୍ତା ସୁବିଧା କି କାଣା କିଛି ନାଇଁନ।
ଆପଣଙ୍କ ତରଫରୁ? ଇ ବାବଦେ ଆପଣ କାହାକେ ଜଣେଇଥିଲେ?
ଯେନ୍ ଖାଲି ଗଛ କପଡ଼ା ଟିକେ କି ବ୍ୟାଣ୍ଡେଜ୍ କପଡ଼ା କି କନା ଟିକେ ହେଟା ମାଗଲେ ମୁଇଁ ଦେଇପାରମି।
ହଁ, ଇ ବାବଦେ ଆପଣ କାହାକେ ଜଣେଇଥିଲେ, ପ୍ରଶାସନକେ ଜଣେଇଥିଲେ?
ନାଇଁ, କାହାକେ ତ ନି ଜଣେଇ। ଖାଲି ମେଡ଼ିକାଲକେ ଯେନ୍ ଜଣଉଛେଁ ଯେ କେନ୍ ଗଛ କପଡ଼ା ଟିକେ କି କାଣା ଟିକେ ଦେଇଦେବ ବୋଲିକରି ସେମାନେ କହୁଛନ୍। ଆର୍ ମନ ଯେନ୍ଟା ସୁବିଧା ଅଛି ସେଟା ଏକା ଦଉଛେଁ, କେନ୍ ପାରାସିଟାମଲ୍ ଟିକେ କି ଗଛ କପଡ଼ା ଟିକେ ନ। ଆର୍ ଅଧିକା ମେଡ଼ିସିନ୍ ପତର ତ ଆମକୁ ନି ଦେବାର୍ ଏକା। ଯଦି ଆପଣ ସେ ସୁକନ୍ୟା ସଂସ୍ଥାରୁ କିଛି ଅଧିକା କାଣା ଟ୍ରିଟମେଣ୍ଟ ଅଛେ ବେଲେ ଆପଣ କରିପାରିଲେ ଭଲ୍ ହେବା।